ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଫିଲ୍ମ ପ୍ରଡ୍ୟୁସର ଅକ୍ଷୟ ପରିଜାଙ୍କର ଉଲଗ୍ନ ଭିଡ଼ିଓ, ଅଶ୍ଳୀଳ ଭିଡ଼ିଓ ଏବଂ ଯେଉଁ କୁହାଯାଉଛି ଫଟୋ, ଯେଉଁ ଯୁବତୀଙ୍କ ସହ ସମ୍ପର୍କ ରଖିବାର ଫଟୋ ବର୍ତ୍ତମାନ ସାମ୍ନାକୁ ଆସିଛି। ଗତକାଲିଠୁ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। କଥା ହେଉଛି, ଭିଡ଼ିଓ କିଏ, ଏ ଫଟୋ କିଏ ଭାଇରାଲ କଲା, ଫଟୋ ଭାଇରାଲ ପଛର କାରଣ କ'ଣ? ଆଉ ଯେଉଁ ଅକ୍ଷୟ ପରିଜାଙ୍କ ସହ ଯେଉଁ ଝିଅର ସମ୍ପର୍କ କଥା କୁହାଯାଉଛି ଯେ ଜଣେ ଝିଅ ଆସି ଲକ୍ଷ୍ମୀସାଗର ଥାନାର ଯେଉଁ କହିଥିଲେ, ଅଭିଯୋଗ କରିଥିଲେ ବୋଲି ଏଫଆଇଆର୍ କପି ମଧ୍ୟ ଆମ ହାତରେ ଅଛି। କିନ୍ତୁ ଲକ୍ଷ୍ମୀସାଗର ଥାନା ଯେତେବେଳେ ଆମେ ପଚାରିଥିଲୁ ଯେ ଲକ୍ଷ୍ମୀସାଗର ଥାନା କହିଥିଲେ ଯେ କୌଣସି ଝିଅ ଅକ୍ଷୟ ପରିଜାଙ୍କ ନାଁରେ କୌଣସି ଏଫଆଇଆର୍ ଦେଇନାହାନ୍ତି। କିନ୍ତୁ ଏଫଆଇଆର୍ କପି କାହିଁକି ସେ ଝିଅ ତିଆରି କଲେ ଏବଂ ଲେଖିଲେ ଏବଂ କାହିଁକି ଗଣମାଧ୍ୟମକୁ ଦେଲେ, ଏଠି ଉଠିଛି ପ୍ରଶ୍ନ। ଆଉ ସେପଟେ ଅନ୍ୟପଟେ ଯଦି କହିବା, ଏ ଭିଡ଼ିଓରେ ସ୍ପଷ୍ଟ ଚିହ୍ନି ହେଉଛି ଯେ ଅକ୍ଷୟ ପରିଜା ବୋଲି। ଆଉ ଅକ୍ଷୟ ପରିଜା ସହ ଜଣେ ଝିଅଙ୍କ ସହ ଶାରୀରିକ ସମ୍ପର୍କ ବଳର ଇଏ ଫଟୋ, ଯେ ଫଟୋ କିଏ ଉତ୍ତୋଳନ କଲା ଏବଂ ଫଟୋ ଭାଇରାଲ ପଛର କାହାର ହାତ ରହିଛି? ଯେଉଁ କୁହାଯାଉଛି ଅକ୍ଷୟ ପରିଜାକୁ ଯେତେବେଳେ ଆମେ ପଚାରିଥିଲୁ ସକାଳୁ ଯାଇ, ସେ କୌଣସି ଉତ୍ତର ରଖିନଥିଲେ ଯେ ମିଡ଼ିଆ ସାମ୍ନାରେ କୌଣସି ମୁହଁ ମଧ୍ୟ ଖୋଲୁନଥିଲେ। ବଡ଼ କଥା ହେଉଛି ଯେ ଭାଇରାଲ ପଛର କାହାର ହାତ ରହୁଛି ଏବଂ ଭାଇରାଲ ଯିଏ କରିଛି, ଯେଉଁ ଝିଅ କଥା କୁହେ, ସେ ଝିଅ କିଏ? ଏବଂ ଯେଉଁ ଏଫଆଇଆର୍ କପି ଲକ୍ଷ୍ମୀସାଗର ଥାନା ଆଇଆଇସିଙ୍କୁ ପଚାରିଲା ପରେ ଏଫଆଇଆର୍ ଲଜ୍ ହେଇନାହିଁ କହୁଛନ୍ତି, କିନ୍ତୁ ସାମ୍ନାକୁ କାହିଁକି ଏଫଆଇଆର୍ କପି ଆସିଲା? ଏଫଆଇଆର୍ କପିର ନାଟକ କାହିଁକି ଯେ ଏତେ ସବୁ ପରେ ବି ଜଣେ ଫିଲ୍ମ ପ୍ରଡ୍ୟୁସରଙ୍କର ଭିଡ଼ିଓ ଭାଇରାଲ ଏବେ ସମସ୍ତଙ୍କୁ ମୁଣ୍ଡ ଭିତରେ କାରଣ ହୋଇଛି। କିନ୍ତୁ ଅନ୍ୟପଟେ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ମୁହଁ ଖୋଲୁନାହାନ୍ତି ଫିଲ୍ମ ପ୍ରଡ୍ୟୁସର ଅକ୍ଷୟ ପରିଜା, ଯେ ବଡ଼ ପ୍ରଶ୍ନ। କାହିଁକିନା ଯଦି ଜଣେ ଝିଅ ତାଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଲା ଯେ ଶାରୀରିକ ସମ୍ପର୍କ ବେଳର ଭିଡ଼ିଓ ଫଟୋ ଭାଇରାଲ ହେଲା, ତଥାପି କାହିଁକି ଚୁପ୍ ବସିଛନ୍ତି? ତାହେଲେ କେଉଁଠି ନା କେଉଁଠି ଅକ୍ଷୟ ପରିଜାଙ୍କର ଭୁଲ ରହିଛି ଏବଂ ଭୁଲ ସତ୍ତ୍ୱେ ଆଜି ଯେଉଁଥିପାଇଁ ସେ ମୁହଁ ଖୋଲୁନାହାନ୍ତି। ଏବଂ କଥା ହେଉଛି ଯେ ଇଏ ଫଟୋ କେବେକାର ଫଟୋ, ଯେ ଏ ଝିଅଙ୍କ ସହ ଅକ୍ଷୟ ପରିଜା ସମ୍ପର୍କ କ'ଣ, କ'ଣ କହିକି ସେ ଝିଅଙ୍କ ସହ ସମ୍ପର୍କ ରଖିଥିଲେ? ଏବଂ ଫିଲ୍ମ ଯାହା କୁହା ଝିଅଙ୍କ ଆଡ଼ୁ ଯେଉଁ ଗୋଟିଏ ଅଡ଼ିଓ କଲ୍ କାଲି ଭାଇରାଲ ହେଇଥିଲା ଯେ ନିର୍ଦ୍ଦିଷ୍ଟ ଗୋଟିଏ ଗଣମାଧ୍ୟମକୁ ଦେଇଥିଲେ, ସେଥିରେ କୁହାଯାଉଛି ଯେ ସିଏ ତାଙ୍କ ସହ ବାଧ୍ୟତାମୂଳକ ଶାରୀରିକ ସମ୍ପର୍କ ରଖିଥିଲେ। କିନ୍ତୁ ଏଥିରେ ସ୍ପଷ୍ଟ ବାରି ହେଉଛି ଯେ ବାଧ୍ୟତାମୂଳକ ଶାରୀରିକ ସମ୍ପର୍କ ରଖା ନାହିଁ, କାରଣ ଯାହା ଫଟୋ କହୁଛି ଯେ ଦୁଇ ଜଣଙ୍କ ସହମତିରେ ଶାରୀରିକ ସମ୍ପର୍କ ହୋଇଥିଲା। ଯେ କଥା ଯେ ସେ ତାପରେ କହୁଛନ୍ତି ଯେ ଝିଅ ବର୍ତ୍ତମାନ ଯେଉଁ ଯୁବତୀ ରହିଛନ୍ତି ଯେ ଏଫଆଇଆର୍ କପିରେ ଯାହା ନମ୍ବର ଅଛି, କିନ୍ତୁ ସେଇଟା ଏଫଆଇଆର୍ କପି ନୁହେଁ, ଯାହା ସ୍ପଷ୍ଟୀକରଣ ଦେଇଦେଇଛନ୍ତି ଲକ୍ଷ୍ମୀସାଗର ଥାନା। ଯେ କଥା ହେଉଛି ଯେ ନମ୍ବରକୁ ଆମେ କଣ୍ଟାକ୍ଟ କଲା ପରେ ସେ କଲ୍ ରିସିଭ୍ କଲା ଏବଂ ଯେଉଁ ଅଡ଼ିଓ କଲ୍ରେ କାଲି କହିଛନ୍ତି ଯେ ତାଙ୍କୁ ବ୍ଲାକମେଲିଂ କରାଯାଉଛି, ଯେ ଏ କେସ୍କୁ ଚାପି ଦେବା ପାଇଁ ଟଙ୍କା ନେବା ପାଇଁ କୁହାଯାଉଛି, ରଫା ଦଫା କରିଦେବା ପାଇଁ ଅକ୍ଷୟ ପରିଜା ଚାପ ପ୍ରୟୋଗ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଅକ୍ଷୟ ପରିଜା ଜଣେ ଫିଲ୍ମ ଡାଇରେକ୍ଟର, ତାଙ୍କ ପଛର ଆଉ କାହାର ହାତ ରହିଛି କି? ଯେ ଏତେ ସବୁ ପରେ ଭିଡ଼ିଓ କିଏ ଭାଇରାଲ କଲା? ଯେ ଅଭିଯୋଗ ଯାହା କରାଯାଉଛି ଯେ ଏଇ ସେକ୍ସ ରାକେଟ୍ ଯେଉଁ ଫିଲ୍ମ ପ୍ରଡ୍ୟୁସରମାନଙ୍କୁ ଯେଉଁମାନେ ଟାର୍ଗେଟ୍ କରୁଛନ୍ତି, ତାଙ୍କ ସହ ଶାରୀରିକ ସମ୍ପର୍କ ରଖୁଛନ୍ତି ଯେ ଫିଲ୍ମ କରାଇଦେବା ବାହାନାରେ, ଯେ ସେମାନେ ଗୋଟେ ଗ୍ୟାଙ୍ଗ ରହିଛି, ଯେ ଏଇ ଗ୍ୟାଙ୍ଗ ମାଧ୍ୟମରେ, ରାକେଟ୍ ମାଧ୍ୟମରେ ସେମାନେ ଜଣଙ୍କ ସହ ଶାରୀରିକ ସମ୍ପର୍କ ରଖୁଛନ୍ତି। ଶାରୀରିକ ସମ୍ପର୍କ ରଖି ସାରିଲା ପରେ ସେମାନେ ଭିଡ଼ିଓ ଭାଇରାଲ କରୁଛନ୍ତି, ଟଙ୍କା ନେଇ ଧମକ ଦେବାର କଥା କୁହାଯାଉଛି। କିନ୍ତୁ ଏପଟେ ଅକ୍ଷୟ ପରିଜା କାହିଁକି ଚୁପ୍ ରହିଛନ୍ତି? ଯଦି ସତ ଘଟଣା ସତ, ତାହେଲେ ଅକ୍ଷୟ ପରିଜା କାହିଁକି ଚୁପ୍ ରହିଛି? କାହିଁକି ଗଣମାଧ୍ୟମ ଆଗରେ ସ୍ପଷ୍ଟୀକରଣ କରୁନାହାନ୍ତି? କିମ୍ବା ସେ ଯେଉଁ ଲୋକ ଭିଡ଼ିଓ ଭାଇରାଲ କରିଛି, ଯେଉଁ ଝିଅ, ତାଙ୍କ ନାଁରେ ମିଛ ଆଲିଗେସନ୍ ବି ଯେଉଁ କୁହାଯାଉଛି ଅଣାହେଇଛି, ତାହେଲେ ସେ କାହିଁକି ତାଙ୍କ ନାଁରେ ଅଭିଯୋଗ କରୁନାହାନ୍ତି? ଏଠି ବଡ଼ କଥା ହେଉଛି ଯେ ଅକ୍ଷୟ ପରିଜାଙ୍କର ଦୁର୍ବଳତା ରହିଛି ଏବଂ ଯେଉଁ ଘଟଣା ସତ, କିନ୍ତୁ ଯେହେତୁ ଲିଖିତ ଆକାରରେ ଏଯାବତ କୌଣସି ଅଭିଯୋଗ ହେଇନାହିଁ, ସେ ନେଇ ଲକ୍ଷ୍ମୀସାଗର ପୋଲିସ କୌଣସି ତଦନ୍ତ କରୁନାହିଁ। କିନ୍ତୁ ଅନ୍ୟପଟେ ଯେଉଁ ଯୁବକ, ଯେଉଁ ଯୁବତୀ ଜଣକ କହିଛନ୍ତି ଯେ ମୋତେ ପୋଲିସ ପଚରାଉଚରା କରିଛି। ଏଠି ବଡ଼ କଥା କିଏ ସତ କହୁଛି? ପୋଲିସ କହୁଛି ଏଫଆଇଆର୍ ଲଜ୍ ହେଇନି, କିନ୍ତୁ ଅନ୍ୟପଟେ ଝିଅ କହୁଛି ଯେ କେସ୍ ହେଇଛି ବୋଲି। ଆକୁ ନେଇ ଗୋଟେ ଗଣ୍ଡଗୋଳ ସ୍ଥିତି ଉପୁଜିଲାଣି, କାହିଁକିନା ଯେହେତୁ ଜଣେ ଫିଲ୍ମ ପ୍ରଡ୍ୟୁସର ଅକ୍ଷୟ ପରିଜା, ତାଙ୍କ ନାଁ ସଙ୍ଗୀନ ଅଭିଯୋଗ ଏବେ ସତ ବୋଲି ଯାହା କୁହାଯାଉଛି ଯେ କାହିଁକିନା ଅକ୍ଷୟ ପରିଜା ନିଜେ ସେ ଝିଅ ସହ ଶାରୀରିକ ସମ୍ପର୍କ ରଖୁଛନ୍ତି ଏବଂ ଫଟୋ ଭାଇରାଲ ପଛରେ କାହାର ହାତ ରହିଛି ଏବେ ଉଠିଛି ପ୍ରଶ୍ନ। ଏବଂ ଏନେଇ ଅଭିଯୋଗ ପରେ ଲକ୍ଷ୍ମୀସାଗର ପୋଲିସ କିମ୍ବା କମିଶନର ପୋଲିସର ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଯେହେତୁ ଏଯାବତ ନା ଅକ୍ଷୟ ପରିଜା ପକ୍ଷରୁ କିମ୍ବା ସେ ଝିଅ ପକ୍ଷରୁ ଥାନାରେ ଅଭିଯୋଗ ହେଇନି, ସେଇଥିପାଇଁ ପୋଲିସ ଚୁପ୍ ରହିଛି। କିନ୍ତୁ ମିଛ ଯେଉଁ ମହିଳା ଜଣ ଅଭିଯୋଗ ଆଣିଥିଲେ ଅକ୍ଷୟ ପରିଜା କାହିଁକି ମିଛ ଏଫଆଇଆର୍ କପି ତିଆରି କରିବେ, ଏଫଆଇଆର୍ କପି କାହିଁକି ଗଣମାଧ୍ୟମକୁ ଦେବେ, ଆକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏ ମହିଳା ଖାଲି ଏକୁଟିଆ ନା ଆଙ୍କ ସହ ଅନ୍ୟ କେଉଁମାନେ ଅଛନ୍ତି ଯେ ଅକ୍ଷୟ ପରିଜାକୁ କେହି ବଦନାମ କରିବା ପାଇଁ ଚାହୁଁଛନ୍ତି କି? ଅକ୍ଷୟ ପରିଜାକୁ ନେଇ ଏବେ ଉଠିଛି ପ୍ରଶ୍ନ ଯେ ଅକ୍ଷୟ ପରିଜା ଭଳି ଜଣେ ଲୋକ ଶାରୀରିକ ସମ୍ପର୍କ ରଖିବାର ଫଟୋ ଭାଇରାଲ ହେବା ଏବଂ ଏପଟେ ଅକ୍ଷୟ ପରିଜା ଚୁପ୍ ବସିବା, କେଉଁଠି ନା କେଉଁଠି ସବୁ ଦିଗକୁ ଏବେ ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ଉପୁଜିଲାଣି। କାହିଁକିନା ଅଭିଯୋଗ ପରେ ବି କାହିଁକି ଚୁପ୍ ବସିଛନ୍ତି ଅକ୍ଷୟ ପରିଜା? ଏବଂ ଯେଉଁ ମହିଳା ଜଣକ ଅଭିଯୋଗ କରିଥିଲେ ଏବଂ ଅକ୍ଷୟ ପରିଜା ମୁହଁ ଖୋଲିଲା ପରେ ସତ ସାମ୍ନାକୁ ଆସି ଅଭିଯୋଗ ପରେ ପୋଲିସ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ଅପେକ୍ଷା ଅକ୍ଷୟ ପରିଜା ଏବଂ ସେ ମହିଳା କ'ଣ ଅଭିଯୋଗ କରୁଛନ୍ତି ଏବଂ ଯେଉଁ ଧମକ ଦିଆଯାଏ, ଅକ୍ଷୟ ପରିଜା ଯେଉଁ ବର୍ତ୍ତମାନ ଧମକ ଦେଉଛନ୍ତି, କଥା ହେଉଛି ଯେ ମହିଳା ଜଣଙ୍କୁ ଧମକ ଦେଉଛନ୍ତି ଟଙ୍କା ନେଇକି ଚୁପ୍ ବସିଯା, ତାକୁ ନେଇ ମଧ୍ୟ ସ୍ପଷ୍ଟୀକରଣ ରଖୁନାହାନ୍ତି ଅକ୍ଷୟ ପରିଜା। ଯେ ଅପେକ୍ଷା ଆ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଏ ଯେଉଁ ଫଟୋ ଭାଇରାଲ ପଛର କାହାର ହାତ ରହୁଛି, ତାକୁ ନେଇ ବି ଉଠିଛି ପ୍ରଶ୍ନ ଯେ ଫଟୋ କାହିଁକି ଭାଇରାଲ କରାଯାଉଛି, କାହିଁକି ଅକ୍ଷୟ ପରିଜା ବଦନାମ କରିବା ପାଇଁ ଚାହୁଁଛନ୍ତି ସେ ମହିଳା? ଭୁଲ କାହାର, ଅକ୍ଷୟ ପରିଜାଙ୍କର ସେ ନା ସେ ମହିଳାଙ୍କର, ସମୟ ହିଁ କହିବ।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସତ୍ୟପ୍ରକାଶ ପତି, ପ୍ରତିଦିନ ଟିଭି।